ଆରେ ମା, ତୋର ଏଇ ନାଁଟା ତ? ହଁ, ସେ ମା, ମୁଁ ଟିକେ ତୋ ଉପରେ, ତୋ କାନ୍ଧ ଉପରେ ହାତ ରଖି ଚାଲିପାରିବି? ବୁଢ଼ୀ ଲୋକଟା ତ, ଭାରି କଷ୍ଟ ହଉଛି ରେ ମା।
ହଉ, ପକ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା। ଆରେ ଆରେ, ନାଇଁ ରେ ମା, ଏ କିଛି ନାହିଁ। ଏଇ ପିମ୍ପୁଡ଼ିଟା ଚାଲୁଥିଲା ତ, ତାକୁ ମୁଁ ଝାଡ଼ି ଦେଇଛି। ଜମା ବ୍ୟସ୍ତ ହନା।
ଭାଉଜ, ମୋ ମୁଣ୍ଡ କାହିଁକି ବୁଲଉଛି? ମତେ ଭଲ ଲାଗୁନି।
ଟିକେ ଟିକେ ତୁ ଏଇଠି ରହିଚାଲ ମା, ଟିକେ ଆରାମ କର, ତତେ ଭଲ ଲାଗିବ। ଆଉ ମୁଁ ଏଇ ଝିଅକୁ ଗୋଟେ ସର୍ଟକଟ ବାଟରେ ମନ୍ଦିରକୁ ନେଇକି ଯାଉଛି। ଏଇ ପଟଟା ଜଙ୍ଗଲ ପଡ଼ିବ ରେ ମା, କିନ୍ତୁ ମନ୍ଦିରକୁ ପାଖ ହବ। ସେଇ ବାଟେ ଗଲେ ଆମେ ଶୀଘ୍ର ଯାଇ ମନ୍ଦିରରେ ପହଞ୍ଚିବା। ତତେ ବି ଭଲ ଲାଗିଲେ ତୁ ବି ଯାଇ ମନ୍ଦିରରେ ପହଞ୍ଚିଯିବୁ।
ଶିବାନୀ, ତାହେଲେ ତମେ ଗୋଟେ କାମ କର, କୋଉ ଗଛ ମୂଳରେ ନହେଲେ କୋଉ ବିଶ୍ରାମ ନେବା ଜାଗାରେ ତମେ ଟିକେ ବିଶ୍ରାମ ନେଇଯାଅ। ତମେ ସେଇଠି କିଛି ସମୟ ବିଶ୍ରାମ ନେଇଯାଅ। ତାପରେ ବି ଏଇ ବୁଢ଼ୀ ମାଉସୀ ତ ମୋ ସାଙ୍ଗରେ ଅଛନ୍ତି ନା, ମୋର କିଛି ଅସୁବିଧା ହବନି, ତମେ ଚିନ୍ତା କରନି।
ହଉ।
ମା, ତୁ ଆ, ଆମେ ଏଇ ସର୍ଟକଟ ବାଟେ ଯିବା।
ଓହୋ, ଇଏ ଗୌରୀ ଚକରେ ନା ନଇଁ ନଇଁ ମୋ ଅଣ୍ଟାଟା ପୁରା ଧରିଲାଣି। କିନ୍ତୁ ସେ ଯାହା ବି ହଉ, ଏବେ ତ ଗୌରୀ ମୋ ଜାଲରେ ଫସି ସାରିଲାଣି। ଏବେ ତ କାଉଡ଼ିଆ ଯାତ୍ରା ଶିବାଳୟରୁ ନୁହେଁ, ବରଂ ଏଇଠି ଶେଷ ହବ।
ମାଉସୀ, ମାଉସୀ!
ହଁ, ଯାଉଛି ଯାଉଛି ରେ ମା। ଆଉ କଣ କରିବି ରେ? ଆଉ ତ ସେ ବଳ ବୟସ ନାହିଁ ରେ ମା। ଏ ଗୋଡ଼ କଣ ଆଉ ଚାଲୁଛି ନା ବଳ ପାଉଛି? ତା ସାଙ୍ଗକୁ ଏ ରାସ୍ତାଟା ବି ଖରାପ। ଯଦି ମୁଁ ଥରେ ପଡ଼ିଗଲି ତାହେଲେ ଗଲା ଲୋ ମା, ଗଲା। ଓହୋ, ଆଉ କଣ ଏ ଅଣ୍ଟା ରହିବ ମୋର? ଆସୁଛି ଆସୁଛି ରେ ମା, ଆସୁଛି। ଟିକେ ରହ ମା, ସମ୍ଭାଳିକି ରେ, ସମ୍ଭାଳିକି। ମା, ଆସୁଛି ଆସୁଛି। ଓହୋ।
ପଲ୍ସ ରେଟ୍ ଧୀରେ ଧୀରେ କମି ଆସୁଛି। କାବ୍ୟ ମ୍ୟାଡ଼ାମ୍ ଡକ୍ଟରଙ୍କୁ ଫୋନ୍ କଲେ ନା ନାହିଁ? ଡକ୍ଟର କାହାନ୍ତି? କାବ୍ୟ ମ୍ୟାଡ଼ାମ୍ ଗଲେ କୁଆଡ଼େ? ଆଉ ଏ ଘର ଲୋକ ଗଲେ କୁଆଡ଼େ? ମୁଁ ଡକ୍ଟରଙ୍କୁ କଲ୍ କରିବା ଦରକାର, ହେଲେ ମୋ ଫୋନ୍ ତ ଏଠି ନାହିଁ।
ହେ ମହାଦେବ, ଯଦି ଆଜି ମୋତେ ମୋ କଳସ ତଳେ ରଖିବାକୁ ପଡ଼େ, ତାହେଲେ ମୁଁ ହାରିଯିବି। କିନ୍ତୁ ମୁଁ ନୁହେଁ, ତମେ ହାରିଯିବ। କାହିଁକି ନା ତମେ ତମ ଭକ୍ତମାନଙ୍କ ବିଘ୍ନ ହରଣ କର, ତମ ଭକ୍ତମାନଙ୍କୁ ରକ୍ଷା କର। ତମ ଭକ୍ତମାନଙ୍କ ରକ୍ଷା ପାଇଁ ତମେ ଧାଇଁ ଆସ ପ୍ରଭୁ। ଥରୁଟେ ଶିବାନୀ ରୂପରେ ଆସି ମୋତେ ସାହାଯ୍ୟ କରିଥିଲ, କିନ୍ତୁ ଏବେ ଖାଲି ମୋତେ ଏତିକି ଶକ୍ତି ଦିଅ ଯେମିତି ମୁଁ ମୋ ମାନସିକ ପୂରଣ କରିପାରେ, ଏ କଷ୍ଟରେ ଚାଲିକି ତମ ପାଖରେ ପହଞ୍ଚିପାରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमन्निनादबड्डमर्वयं चकार चण्डताण्डवं तनोतु नः शिव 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 शिव। जटाकटाह सम्भ्रम भ्रम निर्लिप्त निर्झरि विलोल वीचि वल्लरी विराजमान मूर्धनि धगद्धगद्धगज्ज्वल।
ଆପଣ ରିଲାକ୍ସ ହେଇକି ବସିଛନ୍ତି କେମିତି? ଡକ୍ଟର କାହାନ୍ତି?
କ'ଣ ହେଇଛି?
ସେପଟେ କେଦାର ବାବୁ ସିରିୟସ୍ ଅଛନ୍ତି। ତାଙ୍କ ପଲ୍ସ ରେଟ୍ ହଠାତ୍ ବଢ଼ିଯାଉଛି, ପୁଣି ସକ୍ ମାରିଲା ଭଳି ହୋଇ କମି କମି ଆସୁଛି। କ'ଣ ହେବ କିଛି କହିହେବନି। ମୁଁ କାବ୍ୟ ମ୍ୟାଡ଼ାମଙ୍କୁ କହିଲି ଡକ୍ଟରଙ୍କୁ ଡାକିବାକୁ, କିନ୍ତୁ ସେ କାହାନ୍ତି ନା ଡକ୍ଟର କାହାନ୍ତି? ଶୀଘ୍ର ଡକ୍ଟରଙ୍କୁ ଡାକନ୍ତୁ।
ଆରେ ପୃଥ୍ୱୀ, ଠିଆ ହେଇଛୁ କ'ଣ? ଶୀଘ୍ର ଡାକ୍ତରକୁ ଫୋନ କର।
ହଁ, ଅପା, ଲଗାଉଛି।
କାବ୍ୟ ଦିଦି ଯାଇଛନ୍ତି ଡକ୍ଟରଙ୍କୁ ଡାକିବାକୁ। ମାନେ ଯୋଉ ଡକ୍ଟର ଆମ ଘରକୁ ରେଗୁଲାରଲି ଆସନ୍ତି ନା, ତାଙ୍କ ଦେହ ବହୁତ ଖରାପ ଅଛି, ସେଥିପାଇଁ ସେ ଜଣେ ସ୍ପେଶାଲିଷ୍ଟକୁ ଡାକିବା ପାଇଁ ଯାଇଛନ୍ତି।
ଠିକ୍ ଅଛି, ତା ଭିତରେ ମୁଁ ଆମ ଡକ୍ଟରଙ୍କୁ ମେସେଜ କରୁଛି, ସେ ଯେଉଁ ମେଡ଼ିସିନ ଦେବାକୁ କହିବେ ମଗେଇଦେବେ।
ଠିକ୍ ଅଛି।
କାବ୍ୟା ଦିଦିଙ୍କର ଫୋନ୍ ଅନରିଚେବଲ୍।
ୟାର, ମୁଁ କ'ଣ କରିବି? ଏତେ କଷ୍ଟ ପାଇକି ବି ଏ ଚାଲୁଛି।
ଆରେ ମା, ତୁ ଥକି ଯିବଣି। ମୁଁ ଦେ ଦେଲୁ ତୋ ବାହୁଙ୍ଗିଟା ମତେ ଦେ, ମୁଁ ଧରିଥାଏ। ତୁ ଟିକେ ଏଇଠି ଆରାମ କର, ବିଶ୍ରାମ କର ମା, ତାପରେ ଯିବୁ। ଦେ ରେ ମା, ଏଇ କାନ୍ଧକୁ।
ସେ ପାଣି ଢାଳି ଦଉଛି, ରହ।
ଓ, ମୋ ଅଣ୍ଟା ପିଠି ହାତ ଗୋଡ଼ ଆଉ ଜମା କାମ କରୁନି।
फुल्ल नील पंकज प्रपंच कालिम प्रभा विलंबि कंठ कंदली रुचि प्रबद्ध कंधरं स्मरच्छिदं पुरच्छिदं भवच्छिदं मखच्छिदं गजच्छिदं ठकच्छिदं तमन्तकच्छिदं भजे। अखर्व सर्वमंगला कला कदम्ब मंजरी रसप्रवाह माधुरी विजृम्भण मदुभ्रतमसुरन्तकं पुरन्तकं भवन्तकं मखन्तकं।
ଡରନି ମାଉସୀ, ସିଏ ଭୋଳାନାଥଙ୍କ ଶିଷ୍ୟ, ସିଏ ତମର କିଛି ବି କରିବନି। ହେ ମହାଦେବ, ଆମ ରାସ୍ତାରୁ ହଟି ଯାଆନ୍ତୁ। ଆମେ ମହାଦେବଙ୍କ ପାଖରେ ଏଇ ଜଳ ଅର୍ପଣ କରିବାକୁ ଯାଉଛୁ।
ଧଇଲୁ ମା, ତୋ ବାହୁଙ୍ଗିଟା ଧଇଲୁ, ମୋ ଫୋନ ଆଉଛି ତ। ଶୁଣ, ମୁଣ୍ଡିଆ ମାରିକି କାନ୍ଧରେ ଥୋଇବୁ।
ହଁ, କହ।
କାବ୍ୟା ଦିଦି, ତମେ କୋଉଠି ଅଛ? ଜଲ୍ଦି ଘରକୁ ଆସ। କେଦାର ଭାଇଙ୍କର ଦେହ ପୁରା ସିରିୟସ୍, ତାଙ୍କର ପଲ୍ସ ରେଟ୍ କମି ଯାଇଛି।
ତୁ ଇଏ କ'ଣ କହୁଛୁ?
ଶୁଣ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଘରେ କହିଦେଇଛି ଯେ ତମେ ଗୋଟେ ଡକ୍ଟର, ମାନେ ଗୋଟେ ସ୍ପେଶାଲିଷ୍ଟକୁ ନେଇକି ଆସୁଛ ବୋଲି। ମୁଁ ଏହା କହିକି ତମକୁ ବଞ୍ଚେଇ ଦେଇଛି।
ତୁ ଆଉ କ'ଣ କହିଛୁ?
ହେଲେ ତମେ ଯୋଉଠି ବି ଅଛ ଜଲ୍ଦି ଆସ, ମୁଁ ଆଉ ହ୍ୟାଣ୍ଡେଲ କରିପାରୁନି। କିନ୍ତୁ ହଁ, ମନେ କରିକି ସାଙ୍ଗରେ ଗୋଟେ ସ୍ପେଶାଲ ଡକ୍ଟର, ମାନେ ଗୋଟେ ସ୍ପେଶାଲିଷ୍ଟକୁ ନେଇକି ଆସିବ, ହେଲା?
ହଉ ହଉ ହଉ, ମୁଁ ଆସୁଛି। ତୁ ରଖ।
ହଁ।
ଆରେ ଆରେ ମା, ମୋ ବୋହୂଟା ଫୋନ କରିଥିଲା ତ, ମତେ କ'ଣ ପାଇଁ ସେ ଘରକୁ ଡାକୁଛି। ଆରେ ମା, ମୁଁ ଘରକୁ ଫେରି ଯାଉଛି, ତୁ ଏଇ ବାଟେ ଆଗକୁ ଯା, ଦେଖିବୁ ମନ୍ଦିର ପାଖରେ ଯାଇକି ପହଞ୍ଚିଯିବୁ। ର ର ର ର ର, ଶୁଣିଯା, ର, ଏଇ ପାଣି ରଖ, ପିଇବୁ, ତତେ ଟିକେ ବଳ ମିଳିବ ଚାଲିବାକୁ।
ନାଇଁ, ଏ ଥାଉ।
ଆରେ ଇଏ ବୁଢ଼ୀ ମା କଥା ଟିକେ ମାନେ, ତଣ୍ଟି ଶୁଖି ଯାଉଥିବ ପରା ତୋର, ନେ। ଆରେ ପିଇଲେ ତୁ ଶକ୍ତି ପାଇବୁ, ନେ ପିଇଦେ, ମୋ କଥା ମାନରେ ଝିଅ।
କ୍ଷୀରରେ ମେଡିସିନ ମିଶେଇ ଦେଇପାରିଲିନି, କିନ୍ତୁ ଆଜି ତତେ ମେଡିସିନ ମିଶା ପାଣି ପିଆଇଦେଲି। ଏବେ ଖାଲି ତୋ ପାଣି ଥିବା କଳସୀ ନୁହେଁ, ତୁ ବି ମାଟିରେ ପଡ଼ିଯିବୁ। 24 ଘଣ୍ଟା, 24 ଘଣ୍ଟା ପର୍ଯ୍ୟନ୍ତ ତୋ ନିଦ ଭାଙ୍ଗିବନି କି ତୋ ଆଖି ଖୋଲି ପାରିବୁନି।
ମୁଁ ବୁଝିପାରୁନି ମତେ ଏତେ ନିଦ କାହିଁକି ଲାଗୁଛି। ମୁଁ ତ ଏଇଠି ଥିଲି, ମୁଁ ବୁଲି ବୁଲି ପୁଣି ଏଇ ଜାଗାକୁ କେମିତି ଆସିଲି? ହେ ଭୋଳାନାଥ, ମୋର ଇଏ କି ପରୀକ୍ଷା ନଉଛ ତମେ? କଣ ହଉଛି ମୋ ସହିତ? ମୁଁ ଖାଲି ଗୋଲ ଗୋଲ ହେଇ ବୁଲୁଛି ସେ ଗୋଟିଏ ରାସ୍ତାରେ। ମୁଁ ରାସ୍ତା ଭୁଲିଗଲି ନା କଣ? କଣ ହଉଛି ମୋ ସହିତ? ମୁଁ ତ ଖାଲି ରାସ୍ତା ଭୁଲି ଯାଉଛି। ଏ ପ୍ରଭୁ, ମତେ ସାହା ହୁଅ ପ୍ରଭୁ, ମତେ ସାହା ହୁଅ। ମୁଁ ଏଠି କେମିତି ପହଞ୍ଚିଗଲି?
ଦିଦି, ତମେ ସେଠି ସେ ଗଛକୁ ଡେରି ହେଇ ଶୋଇ ପଡ଼ିଥିଲ। ତମେ କେତେବେଳୁ ଶୋଇଥିଲ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଯେତେବେଳେ ଦେଖିଲି ମୁଁ ତମକୁ ଏଠିକି ନେଇ ଆସିଲି। ଦିଦି, ତମେ ତ ନିଦରେ ଶୋଇକି ବି ଚାଲୁଥିଲ।
ମୁଁ ମନ୍ଦିର ପାଖରେ ପହଞ୍ଚିଗଲିଣି, କିନ୍ତୁ ମନ୍ଦିର ତ 50 କିଲୋମିଟର ଦୂରରେ ଥିଲା। ମୁଁ କ'ଣ ସର୍ଟକଟ୍ ରାସ୍ତା ଦେଇ ଏତେ ଶୀଘ୍ର ପହଞ୍ଚିଗଲି?
ଦିଦି, ସେ ବୁଢୀ ତ ତମକୁ ବାଟ ବୁଲେଇକି ସେ ଜଙ୍ଗଲ ଭିତରକୁ ନେଇଯାଇଥିଲା।
ଟିକେ ଟିକେ ତୁ ଏଇଠି ରହିଚାଲ ମା, ଟିକେ ଆରାମ କର, ତତେ ଭଲ ଲାଗିବ। ଆଉ ମୁଁ ଏଇ ଝିଅକୁ ଗୋଟେ ସର୍ଟକଟ ବାଟରେ ମନ୍ଦିରକୁ ନେଇକି ଯାଉଛି।
ସେ ବୁଢୀ ତମର ମାନସିକକୁ ଭାଙ୍ଗିବା ପାଇଁ ପ୍ଲାନ୍ କରିଥିଲା। ସେ ବୁଢୀ ଚାହୁଁଥିଲା ତମେ କେମିତି ପାଣି ନେଇକି ଏଠିକି ନ ଆସିପାର। ସର୍ଟକଟ ବାଟରେ ତ ତମକୁ ମୁଁ ନେଇ ଆସିଲି। ଦିଦି ଦେଖ, ଏଇଟା ହଉଛି ସେଇ ଶିବ ମନ୍ଦିର। ତମେ ଏବେ ମନ୍ଦିର ଭିତରକୁ ଯାଅ, ମୁଁ ଆସୁଛି।
ହେ ଭୋଳା ବାବା, ମତେ କ୍ଷମା କରିଦିଅ। କେତେବେଳେ ତମେ ଶିବାନୀ ରୂପରେ ଆସି ମତେ ସାହାଯ୍ୟ କରୁଛ ତ କେତେବେଳେ ମୋ ସାହାଯ୍ୟ ପାଇଁ କୋଉ ପିଲାକୁ ପଠେଇ ଦଉଛ। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।